ସୋମବାର ସକାଳ 10 ଘଣ୍ଟା 40 ମିନିଟ୍ ସମୟରେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା କଣ୍ଟାମାଳ ବ୍ଲକକୁ ଯୁଗ୍ମ ଜନଶୁଣାଣି ଶିବିରରେ ଯୋଗଦେବା ପାଇଁ ଯାଉଥିବା ବେଳେ ଦେଉଳିଠାରେ ଗ୍ରାମର ମହିଳାମାନେ ରାସ୍ତା ଅବରୋଧ କରି ଗାଡ଼ିକୁ ଅଟକାଇଥିଲେ। ସରକାରୀ ଅନୁଦାନରେ ଗ୍ରାମବାସୀ ମିଳିତ ଭାବେ କାମ କରିସାରିଥିବା ବେଳେ କୁଞ୍ଜଘରର ପାଉଣା କଣ୍ଟାମାଳ ବିଡ଼ିଓ ପ୍ରଦାନ କରୁନଥିବା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ପୂର୍ବରୁ କଣ୍ଟାମାଳ ବିଡ଼ିଓଙ୍କୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଜି ପର୍ଯ୍ୟନ୍ତ ହୋଇନଥିବା ହେତୁ ସେମାନେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଡ଼ିଓଙ୍କୁ ବିଲ୍ ମଞ୍ଜୁର ପାଇଁ ଉପଜିଲ୍ଲାପାଳ ଫୋନ୍ ଯୋଗେ ନିର୍ଦ୍ଦେଶ ଦେବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଛାଡ଼ିଥିବା ଦେଖିବାକୁ ମିଳିଥିଲା।
ମୋର୍ ନାଁ ହଉଛେ ପୁଷ୍ପା ମହଲା, ଗ୍ରାମ ଦେଉଳି। ଆର୍ ଆମକୁ DRD ତରଫରୁ କୁଞ୍ଜଘର ଦିଆ ହେଇଥିଲା, ଆରୁ ସେ କାମ ଅନକମ୍ପ୍ଲିଟ୍ ଅଛି ବୋଇଲେ ସେଥିର୍ଲାଗି ଆମେ ଦୌଡ଼ି ଦୌଡ଼ିକିରି କଣ୍ଟାମାଲ ହାଲିଆ ହେଇଗଲୁନ। ଆମକୁ ପଇସା ଟ୍ରେଜେରୀରେ ଅଛେ, ଇନେ ଅଛେ, ସେନେ ଅଛେ ବୋଲୁଛନ୍, ଆର୍ ଆମକୁ ବିଲ୍ ନାଇଁ କରିଦେବାକେ। ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ଆମେ ପଇସା ନାଇଁ ପାଏବାର୍।